ମହାପୁରୁଷମାନେ ଯେଉଁ ହିତବାଣୀ ଆମକୁ ଦେଇ ଯାଇଛନ୍ତି, ଆମ ପାଇଁ ବହୁତ ହିତକାରୀ। ଆମ ସଂସାର ପଥରେ ଅତିକ୍ରମ କରିବା ପାଇଁ ଏ ନୀତିବାଣୀ ଗୁଡ଼ିକ ନିଜ ଜୀବନରେ ପାଳନ କରିବାକୁ ପଡ଼ିବ। ତାହେଲେ ଆମେ ସଂସାର ପରିବାର ପଥରେ ନିଜକୁ ଆନନ୍ଦରେ ସୁଖରେ ରଖି ଏ ସଂସାର ସିନ୍ଧୁରୁ ତରିପାରିବା। ବୁଝିଲେ ତ? ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି ଯେ କଳିଯୁଗର ମଣିଷ, ପିତାମାତା ତୋର ହେଲେ ବିନ୍ଦୁ ରୂପକ, ଆମେ ପିତାମାତାଙ୍କର ବିନ୍ଦୁ ରୂପକ ସନ୍ତାନ, କିନ୍ତୁ ଗୁରୁଙ୍କର ଆମେ ହେଉଛେ ନାଦ ରୂପକ ସନ୍ତାନ। ଗୁରୁଙ୍କର ଆମେ ମାନସ ପୁତ୍ର। ପିତୃ ଋଣ, ଆପଣ ପିତୃ ରୂଣରୁ ମୁକ୍ତି ହେଇପାରନ୍ତି, କିନ୍ତୁ ଗୁରୁ ଋଣରୁ କେବେ ମୁକ୍ତି ହେଇପାରିବେ ନାହିଁ। ତ ସେଇଥିପାଇଁ ଆମେ ସମସ୍ତେ ଗୁରୁ ଆଶ୍ରିତ ହେଇ ଗୁରୁଙ୍କର ଅନୁଶାସନ ରୂପୀ ମାର୍ଗରେ ଚାଲିବା ଦରକାର।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।